ରାସ୍ତାରେ ଗାଡ଼ିକୁ ଅଟକାଇ ମାଡ଼ ମାରିଲେ ଗୋରକ୍ଷକ ବାହିନୀର ଗୁଣ୍ଡା ଏବଂ ଜୀବନ ହାରିଲା ନିଷ୍ପାପ ବାଛୁରୀ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଣ୍ଡ ୟେସ୍, କେତେ ଠିକ୍ କେତେ ଭୁଲ, ଗୋରକ୍ଷକ ବାହିନୀ କହି ଆଜି ଆମେ ଆମ ଜୋସ୍ ଭିତରେ ହୋସ୍ ରଖୁଛେ ନା ହୋସ୍ ଭିତରେ ଜୋସ୍କୁ ହରେଇ ଦେଉଛେ? ତା ଭିତରେ ବଳି ପଡୁଛି ଏଇ ନିରୀହ ନିଷ୍ପାପ ବାଛୁରୀ। ଭିଡ଼ିଓଟି ସମସ୍ତଙ୍କ ଆଖି ଖୋଲିବାର ଆବଶ୍ୟକତା ଅଛି। ଗୋରକ୍ଷକ ବାହିନୀର ଭାଇମାନେ ବଢ଼ିଆ କାମ କରୁଛନ୍ତି, ସମସ୍ତେ ତାରିଫ କରୁଛନ୍ତି, କିନ୍ତୁ ତା ଭିତରେ ବି କିଛି ସଚେତନତାର ଅଭାବ ଦେଖାଦେଇଛି। ଅଭିଯୋଗ ମୁତାବକ ଆନ୍ଧ୍ରାରୁ ସିଥଲ ଯାଉଥିବା ସମୟରେ ପଳାଶୁଣି ଛକ ନିକଟରେ ଭୁବନେଶ୍ୱରରେ ଦେଖାଦେଇଛି ଏହି ଘଟଣାଟି। ସୂଚନା ମୁତାବକ କିଛି ଚାଷୀ କାମଧେନୁ ଯୋଜନା ଅନ୍ତର୍ଗତ ଲୋନ୍ ନେଇ ଆନ୍ଧ୍ରାରୁ ଦୁଇଟି ଗାଡ଼ିରେ ଚାରୋଟି ଗାଈ ଏବଂ ଦୁଇଟି ବାଛୁରୀ ନେଇ ଆସୁଥିଲେ। ବୋଝେଇ ଗାଡ଼ିରେ ଆନ୍ଧ୍ରାରୁ ଗାଈ ଚାରୋଟି ଏବଂ ଦୁଇଟି ବାଛୁରୀଙ୍କୁ ଆଣିବା ସମୟରେ ପଳାଶୁଣି ନିକଟରେ କିଛି ଦୁର୍ବୃତ୍ତ ଗୁଣ୍ଡା, ଯେଉଁମାନେ ନିଜକୁ ଗୋରକ୍ଷା ବାହିନୀର କର୍ମକର୍ତ୍ତା କହି ରାସ୍ତାରେ ଅଟକାନ୍ତି, ମାଡ଼ ମାରନ୍ତି ଏବଂ ଉକ୍ତ ମାଡ଼ମରା ସମୟରେ ଗାଈ ଚାରୋଟି ଭୟଭୀତ ହୋଇ ବାଛୁରୀ ଉପରେ ଚଢ଼ିଯିବାରୁ ନିରୀହ ନିଷ୍ପାପ ବାଛୁରୀଟି ମୃତ୍ୟୁବରଣ କରେ, ଯାହାକୁ ନେଇ ଉକ୍ତ ଚାଷୀମାନେ ମଞ୍ଚେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରନ୍ତି। ହେଲେ ଘଟଣା ଭିତରେ କିଛି କଥା ଆସୁଛି। ଯଦି ଆପଣମାନେ ପ୍ରକୃତରେ ଗୋରକ୍ଷକ ବାହିନୀ ଥିଲେ, ଗୋମାତାଙ୍କୁ ସୁରକ୍ଷା ଯୋଗାଇ ଦେବା ଆପଣମାନଙ୍କର ଗୁରୁଦାୟିତ୍ୱ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ସେଇ ଗୁରୁଦାୟିତ୍ୱ ଯୋଗାଇ ଆସୁଥିବା ଗୋରକ୍ଷକ ବାହିନୀର ଭାଇମାନଙ୍କର କିଛି ଅସାବଧାନତା ପାଇଁ ଆଜି ଏହି ଘଟଣା ଦେଖାଦେଇଛି। ପୋଲିସ ଘଟଣାଟିକୁ ଏବେ ବି ତଦନ୍ତ କରୁଛି। ଘଟଣାଟିର ଅନ୍ତର୍ନିହିତ ସତ୍ୟରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେଥିପାଇଁ ଉକ୍ତ ଦୁର୍ବୃତ୍ତମାନେ ଗୋରକ୍ଷକ ବାହିନୀର ଲୋକମାନେ ଥିଲେ କି ନଥିଲେ, ତାର କୌଣସି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାଯାଇପାରି ନାହିଁ। ହେଲେ ଆଗାମୀ ଦିନରେ ଏ ନେଇ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଏବଂ ପରିଶେଷରେ ଯେତେବେଳେ ଉକ୍ତ ଚାଷୀମାନେ ଯେଉଁ ଜାଗାରୁ ଲୋନ୍ ନେଇଛନ୍ତି ଏବଂ ଆନ୍ଧ୍ରର ଯେଉଁ ଜାଗାରୁ ସେମାନେ ଉକ୍ତ ଚାରୋଟି ଗାଈ ଆଉ ଦୁଇଟି ବାଛୁରୀଙ୍କୁ କ୍ରୟ କରି ଆଣିଥିଲେ, ସେ ଜାଗାର ବିଲ୍ ବା ପ୍ରମାଣପତ୍ର ଦେଖାଇଲେ ମଧ୍ୟ ତାଙ୍କୁ ଜାଲ କହି ଉକ୍ତ ଦୁର୍ବୃତ୍ତମାନେ ମାଡ଼ ମାରିଥିଲେ। ସତରେ ଆଜି ମାନବିକତା ଭିତରେ ଆମେମାନେ ଜୋସ୍ ଦେଖାଉଛେ, କିନ୍ତୁ ଜୋସ୍ ଭିତରେ ହୋସ୍ ହରେଇ ବସୁଛନ୍ତି ଆଜିର ଯୁବପିଢ଼ି। ସଚେତନତାର ଅଭାବ ନିହାତି ଭାବରେ ଆମମାନଙ୍କ ପାଖରେ ଅଛି। ଭିଡ଼ିଓଟି ସର୍ବସାଧାରଣରେ ସେୟାର କରନ୍ତୁ, ସମସ୍ତଙ୍କ ଆଖି ଖୋଲି ଗୋରକ୍ଷକ ବାହିନୀର ଭାଇମାନେ ଆହୁରି ଆଟେଣ୍ଟିଭଲି କିଭଳି ଭାବରେ କାମ କରିବେ, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚାନ୍ତୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।